ଆମେ ଆସିଥିଲେ ତ ପୁରୀ, ସୁଟିଂ ଥିଲା ଆମର।
ତାପରେ ଆସିଲେ କୋଣାର୍କ।
କୋଣାର୍କ କାହିଁ ଆସିଲେ?
କୋଣାର୍କ ଭାଇ ଡାକିଲେ, ଡୋରି ଲଗେଇଲେ।
ଭାଇ ଡୋରି ଲଗେଇଲେ ତ। ଆମେ ଆକ୍ଚୁଆଲି ସତ କଥା, ଆମେ ପୁରୀ ଆସିଥିଲୁ। ଆଜି ଆମର ଘରକୁ ଯିବାର ଥିଲା। ଭାଇ ଫୋନ୍ କଲେ, ଜୟଦେବ ଭାଇ ସକାଳୁ କହିଲେ, ଯଦି ଆସିଛ ଗଙ୍ଗାକୁ ଆସିକି କାହିଁ ପାଦ ନ ଧୋଇ ପଳେଇବ, ପୁରୀ ଆସିଛ ଟିକେ ପଳେଇ ଆସ କୋଣାର୍କ, ବୁଲିକି ପଳେଇବ ସୂର୍ଯ୍ୟ ମନ୍ଦିର, ଆଉ ପ୍ଲସ୍ ଆମ ଘରେ ବି ପଳେଇ ଆସିବ। ଆଉ ମାନେ ଆମେ ଆସିକି ଭାଇଙ୍କ ଘରେ ପହଞ୍ଚିଲୁ। ଖିଆପିଆ ବି ସବୁ ଅଲରେଡ଼ି ସରିଗଲାଣି। ଭାଇ ଆମ ପାଖରେ ବସିଛନ୍ତି। ଆଉ ଆମର ତ ଜାଣିଥିବେ, ଅସୀମ ଅନନ୍ତ ହେ ଜଗନ୍ନାଥ ଟ୍ରେଣ୍ଡିଂରେ ଚାଲିଛି। ବହୁତ ବଢ଼ିଆ ହେଇଛି ଗୀତଟା। ଆଉ ଭାଇ ଗାଇଛନ୍ତି, କମ୍ପୋଜ କରିଛନ୍ତି। ଆଉ ଭାଇଙ୍କର ବି ବହୁତ ଗୀତ ଅଛି। ଆଉ ହଁ, ଜିତେନ୍ଦ୍ର ଲେଖିଛନ୍ତି।
ଜିତେନ୍ଦ୍ର ଲେଖିଛନ୍ତି ସେ ଗୀତ।
ଆଉ ତ ଡିରେକ୍ସନ ବାବୁ ଭାଇ ଦେଇଛନ୍ତି। ଆଉ ଆମେ ତ ଦୁଇ ଜଣ ଆଜି ଆର୍ଟିଷ୍ଟ କାମ କରୁଛୁ ସେ ଗୀତରେ। ଆଉ ଦେଖିଥିବେ ସମସ୍ତେ, ଦୀପାଞ୍ଜଳି ମ୍ୟୁଜିକ୍ ସେ ଗୀତଟା ଆସିଛି। ଆଉ ହଁ, ସ୍ପେଶାଲ କଥା ହେଲା, ଆମେ ଯୋଉ ଗୀତ ପାଇଁ ଆପଣମାନେ ଦେଖୁଥିଲେ ସୁଟିଂ ହେଉଥିଲା, ସେ ଗୀତଟି କାଳିଆରେ ମୋ ନିଶ୍ୱାସ ଚାଲେ ଖାଲି ତୋ ଇଶାରାରେ, ସେ ଗୀତଟା ବହୁତ ସୁନ୍ଦର ହେଇଛି। ଆଉ କାଲି ବି ତାର ରେକର୍ଡ଼ିଂଟା ଅଲରେଡ଼ି, ସୁଟିଂ ଅଲରେଡ଼ି ସରିଯାଇଛି। ଆଉ ବହୁତ ଜଲ୍ଦି ରିଲିଜ୍ ହେବ, ତ ଆପଣମାନେ ନିଶ୍ଚିତ ଅପେକ୍ଷା କରନ୍ତୁ। ଆଉ ଏ ଗୀତଟି ମାନେ ସ୍ୟାଡ଼ନେସ୍ରେ ପୁରା ଭରି ଯାଇଛି। ଆଉ ଏ ଗୀତରେ ବହୁତ କିଛି ଆମେ ଦେବା ପାଇଁ ଚେଷ୍ଟା କରୁଛୁ। ଦେଖନ୍ତୁ, ନିଶ୍ଚିତ ଭଲ ଲାଗିବ। ଭାଇ, ଆଉ କ'ଣ କହିବେ ଗୀତ ବିଷୟରେ?
ନାଇଁ, ବହୁତ ତମମାନଙ୍କର ପ୍ରଚେଷ୍ଟା ବହୁତ ଭଲ ଅଛି। ତମେ ଦୁଇ ଜଣ ଭଲ ଆକ୍ଟିଂ କରୁଛ, ଲୋକମାନେ ତମକୁ ଭଲ ଗ୍ରହଣ କରୁଛନ୍ତି, ସେଇଟା ଗୋଟେ ବଡ଼ କଥା। ଆଉ ଭଗବାନ କରନ୍ତୁ ସବୁବେଳେ ସେମିତି ଚାଲୁ, ଠାକୁରଙ୍କ ଡୋରି ଲାଗିଥାଉ ସେମିତି, ତମ ଭବିଷ୍ୟତ ବି ଉଜ୍ଜଳ ହଉ। ଭଲ ଭଲ କରୁଛ ତମେ।
ନା, ଭାଇଙ୍କର ଆଶୀର୍ବାଦ ବି ଆମ ଉପରେ ଟିକେ ରହୁ ଆଉ।
ନାଇଁ, ସେମିତି କିଛି ନାହିଁ। ଜଗନ୍ନାଥଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ।
ଆଜ୍ଞା।
ଚାଲ।
ଠିକ ଅଛି, ଜୟ ଜଗନ୍ନାଥ।
କିନ୍ତୁ ଗୋଟେ ଦୁଃଖ ହେଲା, ଭାଉଜ ନାହାନ୍ତି, ଆମେ ଜାଣିନଥିଲୁ, ନହେଲେ ମନ ଦୁଃଖରେ ଆସିନଥିଲୁ।
ଆସିନଥାନ୍ତୁ।
ଭାଉଜ ନାହାନ୍ତି, ଏତେ ବାଟ ଆସିଲୁ କିନ୍ତୁ ଭାଇଙ୍କୁ ଦେଖିଲୁ, ଭାଉଜଙ୍କୁ ଦେଖିପାରିଲୁନି। ଫଟୋରେ ଟିକେ ଦେଖିଦେଇ ପଳେଇବୁ ଆଉ।
ହୁଁ। ଆଉ ଇଏ ତାଙ୍କ ଭାଇଙ୍କ ସାନ ଝିଅ।
ଅତି ଗେଲି।
ଅତି ଗେଲି ମାମା।
ବାପା।
ହଁ, ଭାଇଙ୍କ ବାପା। ଆଉ ଆମେ ଏଠି ଆସିକି ଆମର ସବୁ ସରିଗଲାଣି ଖିଆପିଆ। ବର୍ତ୍ତମାନ ଆମେ କଟକ ବାହାରିବୁ। କଟକ ଯାଇକି ସେଠୁ ଘରକୁ ଯିବୁ। ଆଉ ନାଇଁ କଣ? ନା କଟକରେ ରହିଯିବ ଆଜି?
ଆଜି କଟକରେ ରହିଯିବା।
ଓ।
ଆଉ
ଭାରି ମଜା ଲାଗୁଛି ଆଉ।
ରହିଲେ ଏଡେ ଏଡେ ଜିନିଷ ଗୁଡା ଖାଇବା।
ଏଡ଼େ ଏଡ଼େ ଜିନିଷ କଣ?
କଣ ହବ କହିବି? ବିସ୍କୁଟ।
ବିସ୍କୁଟ ଏଡେ ଏଡେ ଜିନିଷ।
ବିସ୍କୁଟ କଣ ଖାଉନୁ?
ବିସ୍କୁଟ କଣ ଖାଉନୁ?
ବିସ୍କୁଟ କଣ ଖାଉନୁ? ତୁ ତ ବିସ୍କୁଟ ଖାଉନୁ। ଛି, ଓହୋ।
ପାଇଁଗମ।
ଦୀପା, ପଳେଇବା ଭାଇଙ୍କର ଷ୍ଟୁଡିଓ ଯିବାର ଅଛି।
ଜଲ୍ଦି ଯିବା। ଭାଇଙ୍କର ଆଜି ବି ଆଉ ଗୋଟେ ଗୀତ ହଁ, ରେକର୍ଡିଂ ଅଛି, ସେଥିଲାଗି ଭାଇ ମିଶିକି ପଳେଇବୁ।
ରେକର୍ଡିଂ ଅଛି। ଆମେ ସମସ୍ତେ ମିଶିକି ପଳେଇବୁ। ନାଇଁ କଣ?
ଚାଲ ଚାଲ ଯିବା, ଡେଟ୍ ହେଲା, ଜଲ୍ଦି ଚାଲ।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଭାଇଙ୍କର ଗ୍ରାମ ଦେବତୀଙ୍କ ପାଖରେ। ମା ହେଲେ ପ୍ରତ୍ୟକ୍ଷ ଦେବୀ, ପ୍ରତ୍ୟକ୍ଷ ଠାକୁରାଣୀ ମା। ଆଉ ଦୀପା ଟିକେ ଆସିଛନ୍ତି। ଚାଲ, ହଁ ଚାଲ।
ଦୀପା କାହିଁ?
ଦୀପା ଅଛି, ଆସୁନ। ଚପଲଟା କୋଉଠି ରଖିଛ କି? ଚପଲଟା ଏଇଠି ରଖ। ଚପଲଟା ନେଇ ହବନି ବା ଭିତରକୁ।
ନା, ଏଇଠି ରଖିବ।
ପାଣି ଟିକେ ଛିଞ୍ଚି ପଡୁନା ଦୀପା, ପାଣି ଟିକେ ମା ଗୋଟେ ଛିଞ୍ଚି ଦିଅ।
ହଁ, ଖୋଲନାହାନ୍ତି, ଖୋଲନ୍ତୁ, ଆସୁଛନ୍ତି ପରା ସାଙ୍ଗ ତ।
ମା। ମା ଖଡ଼ଗେଶ୍ୱରୀ।
ସେ ପାଦୁକ ଖାଇବ, ସେ ପାଦୁକ ସେ।
ଯାଅ, କେତେ ବଡ଼ ଭାଗ୍ୟ, ମାଙ୍କ ଦର୍ଶନ ହେଲା। ଆଜି ଦିନଟା ଖାଲି ପୁଣ୍ୟ କରି କରି ବିତୁଛି ନା ନା? ହଁ।
ଆମେ ବର୍ତ୍ତମାନ ବରୁଣେଶ୍ୱର ବାହାରିଛୁ। ମା ଆଗତୁରା ପଳେଇଛନ୍ତି, ମୁଁ ପଛେ ଯାଉଛି।
ଆଉ ମୁହଁଟା ଫ୍ଲାସ୍ କାହିଁ ମାରୁଛ?
ଦେଖାଯାଉଛି ନା?
ଆଁ?
ଦେଖାଯାଉଛି ନା?
ହଁ, ଦେଖାଯାଉଛି।
ଆଉ ମୁଁ ଟିକେ ବାହାରିଛି ତ। ଆକ୍ଚୁଆଲି ଫ୍ଲାସ୍ ମାରିଲେ ଟିକେ ଲାଇଟ୍ ହେବ।
ଅଧିକ ଲାଇଟ୍ ହବ। ହଉ, ଚାଲ ଚାଲ। ଜୟ ଭାଇ, ତୁମ ବାହନ ଆମର ଅପେକ୍ଷା କଲାଣି ତୁମର।
ସିଏ ଘଣ୍ଟେ ହେଲା ଯାଇ ବୁଲୁଛି।
ହଁ, ଆମ ବାହନଟା ଅପେକ୍ଷା କରିଛି, ମୋ ଗାଡିଟା।
ଓହୋ, କଣ କରିବା, ଆମର ଦୁଇ ଚକିଆ ହେଇଥିବାରୁ ଆଗେ ଗୋଟେ ଟ୍ରିପ୍ ବାଲି ପଡିକି ଆସିଛନ୍ତି, ଆଉ ଗୋଟେ ଟ୍ରିପ୍ ମୁଁ ଅଛି।
ଚାଲ। ଆଉ ବିଳମ୍ବ ନ କରି ଆଁ?
ଅଛି ନା? ଆଉ ଗୋଟେ ଟ୍ରିପ୍ କରିଦଉନା।
ନା, ଆଉ ତ କେହି ନାହାନ୍ତି ସେମିତି, ଆଉ କାହାକୁ ନେବି?
ହଁ, ଠିକ ଅଛି।
ଚାଲ।
ମାଙ୍କୁ ଏଇଠି ଛାଡିକି ଯାଇଥିଲେ, ଏଇଠି କୋଉଠି ଛାଡିକି ଯାଇଥିଲେ ମୁଁ ଜାଣିପାରୁନି, ଖୋଜୁଛି କୁଆଡେ ଗଲେ ମା।
ଏଠି ନୁହଁ, ଆହୁରି ଆଗରେ।
ମା କୁଆଡେ? ଆଉ କୋଉଠି ଛାଡ଼ିଥିଲେ? ଏଠି ଷ୍ଟାଣ୍ଡ
ଆହୁରି ଆଗରେ।
କୋଉଠି ଛାଡିଥିଲ? ଆହୁରି ଆଗରେ। ହଁ, ହେଇଲୋ ମା, ହେଇଲୋ।
ଏଇରେ, ଏଇରେ। ଏ ଗୋଡ। କଣ କରିବି ମା, ଜଗନ ଆସିଲା ବା। ଜଗନ, ଚାଲ ଚାଲ ଚାଲ, ଦୀପା।
କପାସିଆଟା ଆସିଲା ଜଗନ।
ହଁ।
ଆସ୍ତେ ଗଲା ଧନ।
ଗାଡ଼ିଟା ଟିକେ ରଖିଦିଏ, ଜୟକୁ ଟିକେ ଧର ଟିକେ। ଜୟକୁ ଟିକେ ଧର।
ତମେ ଯାଅ, ଗାଡି ରଖିକି ଆସିବ।
ହଁ, ଜୟକୁ ଟିକେ ଧର।
ଆମେ ଯିବୁ ନା?
ମାମା, ମାମା, ଖେଳ।
ପହଞ୍ଚି ଯାଇଛି ବର୍ତ୍ତମାନ ମେଳାରେ। ଆରେ, ଏଇଠିକି ନେଇ ଯାଇଥିଲେ ସାଇକେଲ ଭଲ ହେଇଥାନ୍ତା। ସାଇକେଲ ଏଇଠି ନେଇ ଯାଇଥିଲେ ଭଲ ହେଇଥାନ୍ତା। ହଁ।
ଗୋଟେ ପ୍ରୋବ୍ଲେମ ଅଛି ମାମା, ମୋର ପୁରା
କଣ ପ୍ରୋବ୍ଲେମ ଅଛି ତୋର?
ମାମା ମୋର ପ୍ରମିସ କରିଛି ଯେ, ପ୍ରମିସ ଘରେ କରିଛି ଯେ ମତେ ବନ୍ଧୁକ କିଣିଦବ ବୋଲି।
ହଉ, ଚାଲ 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 ଚାଲ। ହଉ, ଠିକ ଅଛି, ଠିକ ଅଛି, ଚାଲ। ଠୁଙ୍କାପୁରୀ ଖାଇବୁ? ଠୁଙ୍କାପୁରୀ। ଜୟ, ଜୟ, ଏଇ ଠୁଙ୍କାପୁରୀ ଖାଇବୁ? ଖାଇବୁ ଠୁଙ୍କାପୁରୀ? ଠୁଙ୍କାପୁରୀ।
ଆସିଗଲା ମେଳା ଉପଲକ୍ଷେ ମାତ୍ର 20 ଟଙ୍କା।
ହଁ, ସବୁ ଜାଗା। ଭାଇ, ହଁ ଭାଇ, କଣ କହୁଛୁ? କୋଉଟା ସେ ଉପରଟା? ହଁ, ଓ ଏଇଟା ସିଏ ବାବା କେତେ ଜୋରେ ଇଏ କେତେ ଜୋରେ ଯାଉଛି ଦେଖୁଛୁ ନା?
କୋଉଠି ଭାଇ?
ଯାଜପୁର।
ଆଉ କୋଉଠି?
ଖେଳିବୁ?
ସେ ପାନଟା ଦେନି ଖାଇବି।
ଏଟା ବହୁତ ଜୋର ଚାଲିବ, ଏଟା ଜମା ମୁଣ୍ଡ ବୁଲେଇ ଦବ। ଏ କେମିତି ବୁଲୁଛି ଦେଖୁଛୁ ନା? କେମିତି ବୁଲୁଛି ଦେଖୁଛୁ ନା? ଆ ଦେହରେ ବସିବୁ।
କିଛି ମୋର ପସନ୍ଦ ଖେଳ।
ଏଇଥିରେ ସେ ଖୁସି ବୁଝିଲା? ଏଇଥିରେ ଓ ହଁ।
ଖୁସି।
କେତେ ଟଙ୍କିଆ, କେତେ ଟଙ୍କିଆ ଆଉ ଥରେ?
30 ଟଙ୍କିଆ କମେଣ୍ଟରେ କହିଥିଲ।
30 ଟଙ୍କିଆ ମଙ୍ଗଳସୂତ୍ର, ଟିକେ ଲାଜ ମାନି। ଦୀପା, ତାକୁ ମୂଳରୁ ଗୋଟେ ସେଇଥିରୁ କିଣେଇ ଦେଇଥିଲେ ବଢିଆ ହେଇଥାନ୍ତା, ସେ ଖାଇ ଖାଇ ଚାଲିଥାନ୍ତା। ଏ ପଶୁଛି ନା ଇଏ ଚାମଚ ପଶୁଛି ନା ଭିତରେ? ହଁ, ଚାମଚ ପଶୁଛି ନା ଭିତରେ? ହାତ ପୁରେଇ ଦଉଛୁ। ହଁ, ବଢିଆ ବଢିଆ, ଠିକ ଅଛି। ଆସିବ। ଆଉ କଣ ନବ?
ସୂତା, ସୂତା ଗୋଟେ ନେବା।
ସୂତା।
ଯୋଉ କଲର ନେବି ସେ କଲର ସିନା ଦେଖିଲେ।
ଫ୍ରଣ୍ଟରେ କରିଥାନ୍ତା ନା। ଏ ଧନ, ଇଆଡ଼େ ଚଢ଼ିଗଲୁ। ଧନ, କଣ ଧନ, ତୁ ଦେଖି ଚାଲ। କଣ ଇଏ?
ନାଚି ପାରୁନ ଠିକ ସେ।
ଲାଗିଗଲା ହାତ।
ଏ ଭଲ ଆଉ ହାତରେ ଅପରେସନ କରିଦବ ଜଣଙ୍କର ନା, ବଢିଆ। ଆଉ ମା କୁଆଡ଼େ ଗଲା? ହଜିଗଲା କି?
କିଏ ଦେଖ, ଖୋଜ। କୁଆଡ଼େ? ଖାଲି ଚୁଡ଼ି ଦୋକାନ, ଖାଲି ଚୁଡ଼ି ଦୋକାନ ନା।
ପଣ୍ଡାବାବୁଙ୍କର ଆସିବା ପୂର୍ବରୁ ପଣ୍ଡାବାବୁ ଆଗେ ପୁଅର ଟେଷ୍ଟ କରୁଛନ୍ତି। କଣ ପଣ୍ଡାବାବୁ? ମାର ଆସିଛି ଠୁଙ୍କା ପୁରୀ, ଜର ଆସିଛି ଚିଲି ଚିକେନ। ଚିଲି ଚିକେନ ନା ଚିକେନ ପକୋଡ଼ା? ଚିକେନ ପକୋଡ଼ା। ମୋ ପାଇଁ କ'ଣ ଆଣୁଛନ୍ତି ମୁଁ ଜାଣିନି, ଆସିନି। ମୋ ପାଖରେ ଫାଙ୍କା, ମୋ ପାଖରେ ଫାଙ୍କା ଅଛି, କିନ୍ତୁ ପୁଅ ସେମାନେ ଖାଇଗଲେଣି, ମତେ ଦଉନାହାନ୍ତି, ମତେ ଦଉନାହାନ୍ତି। ଦଉନ, ମତେ ଦିଅ। ମଦ ଖାଇଯାଉଛନ୍ତି। ମାଙ୍କ ସାଙ୍ଗରେ 2 ଦିନ ବୁଲିଲି। ଆଜି ମା ଆସିଥିଲା, ମୁଁ କହିଲା ଆସେ, ମୁଁ ପଳେଇ ଆସିଲି। ମନ ଦୁଃଖ କରି କରିକା ଡେଇଁ ଡେଇଁକା ପଳେଇ ଆଇଲି। ପଣ୍ଡାବାବୁଙ୍କୁ ମାନିବାକୁ ପଡ଼ିବ, ମୋତେ ଆଣିଲେ, ନହେଲେ ମୁଁ ଆସିପାରିନଥାନ୍ତି। କେନ୍ତା ଲାଗୁଛି? କେନ୍ତା ଲାଗୁଛି? ଆଚ୍ଛା। ମୋର ଆସିଗଲା ଚାଉମିନ, ପଣ୍ଡାବାବୁଙ୍କର ଚାଉମିନ। ପଣ୍ଡାବାବୁ ଖାଉଛନ୍ତି, ମା କିନ୍ତୁ ହେଇଗଲା ଅଲଗା, ଠୁଙ୍କା ପୁରୀ ହେଇଗଲା, ମୋର କିନ୍ତୁ ଚାଉମିନ। ତ ତୋ ପାଇଁ ଚାଉମିନ ନାହିଁ, ତୁ ମୋତେ ଚିକେନ ପକୋଡ଼ା ଦେଇଥିଲୁ, ଦେଇନଥିଲୁ ନା?